ପୋଖରୀପୁଟ ସ୍ଥିତ ଲିଙ୍ଗରାଜ ବିହାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ପାଳିତ ହୋଇଛି ଅଷ୍ଟମ ବାର୍ଷିକ ଉତ୍ସବ। ବିଦ୍ୟାଳୟର ଏହି ଅଷ୍ଟମ ସ୍ୱନକ୍ଷତ୍ର ଦିବସକୁ ସୁରସା -୮ ଭାବେ ମହା ଆଡ଼ମ୍ବରରେ ପାଳିତ କରାଯାଇଥିବା ବେଳେ ଉକ୍ତ ହର୍ଷ ଉଲ୍ଲାସମୟ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଜେପିର ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦାନ କରିଥିବା ଦେଖିବାକୁ ମିଳିଛି ଏବଂ ଯୋଗଦାନ କରି ସେ ସ୍ୱକରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭବ୍ୟ ଉତ୍ସବର ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟ ସମ୍ମାନିତ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ଏବଂ କଳାକାର ଅତିଥି ରୂପେ ଓଡ଼ିଆ ଚ୍ୟାନେଲ ସାର୍ଥକର ପ୍ରିୟ କଳାକାର ଝିଲି ଯୋଗଦେଇ ପିଲାମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଛି। ଅଦ୍ୟ ଉତ୍ସବରେ ଉପସ୍ଥିତ ଅତିଥି ତଥା ବିଦ୍ୟାଳୟର କୋମଳମତି ଶିଶୁମାନଙ୍କୁ ଉପଦେଶାତ୍ମକ ଅଭିଭାଷଣ ଦେଇ ସୁରକ୍ଷିତ ଭବିଷ୍ୟତ ନିମନ୍ତେ ଶିକ୍ଷିତ ହେବା ସହିତ ସୁସ୍ଥ ସମାଜ ସୃଷ୍ଟିରେ ଶିକ୍ଷା ଓ ଶିଶୁ ଉଭୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ବିଦ୍ୟା ମନ୍ଦିରର ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟା ରୀତାରାଣୀ ପଟେଲ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ଦେଶାତ୍ମବୋଧକ ନୃତ୍ୟ, ଯୋଗାସନ, ଡ୍ରମ୍ ଡ୍ରିଲ୍, ସୂର୍ଯ୍ୟ ନମସ୍କାର ଇତ୍ୟାଦି ପ୍ରଦର୍ଶିତ କଳା ମାଧ୍ୟମରେ ସମସ୍ତଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇଥିଲେ ଏହି କୋମଳମତି ଶିଶୁମାନେ। ଉପସ୍ଥିତ ଅତିଥି, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏହି ସୁନ୍ଦର ସୁଗଠିତ କାର୍ଯ୍ୟକ୍ରମର ଶ୍ରେୟ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନଙ୍କୁ ଦେଇଛନ୍ତି। Bureau report, Purbi Bharat News Live.
ଦରକାର ପାଠ ପଢ଼ିବା ପାଇଁକି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ଦରକାର, ଡେଜିଗ୍ନେଟେଡ୍ ସ୍ପେସ୍ ଦରକାର। ପିଲା ତୁଳନାରେ ମାଷ୍ଟରଙ୍କ ସଂଖ୍ୟା ବି ଯେଉଁ 1:25 ଆଇଡ଼ିଆଲ୍ ରେସିଓ ଯଦି ବି ନ ହେଇପାରିବ, ତାହେଲେ ବି ଗୋଟେ ଭଲ ରେସିଓ। ଏସବୁ ପାଇଁକି ଭରପୁର ସରକାରଙ୍କର ସହଯୋଗିତା, ସହଭାଗିତା, ଅର୍ଥ ଅନୁଦାନ, ଆର୍ଥିକ ଅନୁଦାନ, ଏସବୁର ଆବଶ୍ୟକତା ରହିଛି। ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଏତିକି ନିଶ୍ଚିତ ଭାବରେ କହିବି ଯେ ସରକାରଙ୍କର ଧ୍ୟାନ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନାହିଁ। ଅନ୍ନେସେସରି ସମୟ ନଷ୍ଟ କରିକି ଯାହାର କିଛି ସୁଫଳ ନ ମିଳିବ, ସେସବୁ ଜିନିଷରେ ସରକାର ଅଧିକା ସମୟ ନଷ୍ଟ କରୁଛନ୍ତି।
ସରସ୍ଵତୀ ଶିଶୁ ମନ୍ଦିର ସ୍କୁଲ ତରଫରୁ ସମାଜକୁ କ'ଣ ବାର୍ତ୍ତା ଦେବେ? କେମିତି କ'ଣ ଆପଣଙ୍କର ପାଠ?
ସରସ୍ଵତୀ ଶିଶୁ ମନ୍ଦିର ନିଜେ ହିଁ ବାର୍ତ୍ତାବାହକ। ଆଗାମୀ ପିଢ଼ି ପାଇଁକି ଭଲ ମଣିଷ ଆମେ କେମିତି ହେବା, ଭଲ ମଣିଷ କେମିତି ହେବା, ଦାୟିତ୍ୱବାନ ନାଗରିକ କେମିତି ହେବା ଏବଂ ଯେଉଁ ସଂସ୍କାର ରହିଛି ଆମର, ଭଲ ଭଲ ସଂସ୍କାର ଶିଖେଇବାରେ ସରସ୍ଵତୀ ଶିଶୁ ମନ୍ଦିର ଆଗ ଧାଡ଼ିରେ ରହିଛି। ସେଠୁ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇକି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି ଆଉ ବହୁତ ଉଚ୍ଚ ଚିନ୍ତାଧାରାର ସ୍କୁଲ। ୟାକୁ ଆମେ ସମସ୍ତେ, ପୁରା ସମାଜ, ସରକାର ସମସ୍ତେ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି।
Thank you madam, ଧନ୍ୟବାଦ।
ଆସିକି ଆଉ ତାଙ୍କର ଆନୁଆଲ୍ ଡେର ଗୋଟେ ପାର୍ଟ।
ଆପଣ ଷ୍ଟୁଡେଣ୍ଟ ମାନେ ବା ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଷ୍ଟୁଡେଣ୍ଟମାନଙ୍କୁ ଏହା କହିବି, ତମର ଯାହା ଇଚ୍ଛା ତମେ କରିପାର, କିନ୍ତୁ ପାଠ ତା ସାଙ୍ଗରେ ପାଠ ପଢ଼ିବା ନିହାତି ଦରକାର। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବି, କେବେ ବି କେଉଁ ଛୁଆକୁ ଫୋର୍ସ କରିବେନି କି ତୁ ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଯଦି ମୋ ବାପା ମା ସେଇଟା ଆଜି କରିଥାନ୍ତେ, ବୋଧେ ଆପଣମାନେ ଏଇ ଝିଲିକୁ ଦେଖିବାକୁ ପାଇନଥାନ୍ତେ। ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼ିବା ସାଙ୍ଗରେ ଆପଣମାନଙ୍କର ଛୁଆ ଯେଉଁ ବି curricular activities, dance, acting, drawing, sports, anything, ଯେଉଁଟା ବି ଚାହୁଁଛି କରିବାକୁ, ସେଇଟା ଆପଣମାନେ ଦେଖନ୍ତୁ ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଆଉ ତାକୁ ପଲିଶ କରିବାରେ ତାକୁ ସାହାଯ୍ୟ କରନ୍ତୁ।